ଓଡ଼ିଶାରେ ବନ୍ଦର ବିକାଶ ନେଇ ଆଲୋଚନା। କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ, ଜଳପଥ ମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ବିଜେପି ସାଂସଦମାନଙ୍କର ଆଲୋଚନା। ବୈଠକରେ ଓଡ଼ିଶାରେ ବନ୍ଦରଗୁଡ଼ିକର ତ୍ୱରିତ ବିକାଶ ନେଇ ଆଲୋଚନା ହୋଇଛି। ସେହିପରି ପୁରୀରେ କ୍ରୁଜ୍ ଟର୍ମିନାଲର ନିର୍ମାଣ, ମତ୍ସ୍ୟ ବିଭାଗ ସହିତ ମିଶି ରାଜ୍ୟ ଓ ଦେଶ ବାହାରକୁ ସାମୁଦ୍ରିକ ସାମଗ୍ରୀର ରପ୍ତାନୀ କରିବା ତଥା ମତ୍ସ୍ୟଜୀବୀଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ଦିଗରେ ବିସ୍ତୃତ ଆଲୋଚନା ହୋଇଛି। ଏହି ବୈଠକରେ ସାଗରମାଳା ପ୍ରକଳ୍ପ ସହିତ ଜାତୀୟ ଜଳମାର୍ଗ 5ର ତ୍ୱରିତ ବିକାଶ ତଥା ବିଭିନ୍ନ ପର୍ଯ୍ୟାୟରେ ତାଳଚେର, ପାରାଦୀପ ଏବଂ ଧାମରା ବନ୍ଦର ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର ସଂଯୋଗୀକରଣ ଉପରେ ଫଳପ୍ରଦ ଆଲୋଚନା ହୋଇଛି। ଧର୍ମେନ୍ଦ୍ର କହିଛନ୍ତି, ପୂର୍ବୋଦୟ ମିଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାରେ ଓଡ଼ିଶାର ସାମଗ୍ରିକ ବିକାଶ, ବିଶେଷ ଭାବରେ ପାରାଦୀପ ବନ୍ଦରକୁ ଅତ୍ୟାଧୁନିକ ବନ୍ଦରରେ ପରିଣତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ବଦ୍ଧପରିକର।
उड़ीसा में हमारी जो पारादीप पोर्ट है, आप देश की सबसे बड़ा पोर्ट बन चुका है। कार्गो हैंडलिंग कैपेसिटी सबसे अधिक है। हम अगले दिनों में इस विषय पर फिर से मिलेंगे, बातचीत हमारा जारी रहेगा, क्योंकि हमें बहुत काम करनी है और पारादीप को दुनिया का एक सबसे बड़ा पोर्ट के हिसाब से हम खड़ा करने के लिए प्रतिबद्ध है।
ଆଦରଣୀୟ ସର୍ବାନନ୍ଦ ସୋନୋୱାଲଙ୍କୁ ଆମେ ଭେଟିଥିଲୁ। ଆମର ପ୍ରତିନିଧି ମଣ୍ଡଳ ବିଭିନ୍ନ ବିଷୟ ସବୁ ଉପସ୍ଥାପିତ କରିଥିଲା। ବିଶେଷ କରିକି ଚର୍ଚ୍ଚା କେନ୍ଦ୍ରୀଭୂତ ହେଇଥିଲା ପାରାଦୀପକୁ ପୂର୍ବୋଦୟର ଯେଉଁ ପ୍ରୟୋଗଶାଳା କରାଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଳ୍ପନା ଅଛି ପାରାଦୀପକୁ ଏକ ଯେମିତି। ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ତାଙ୍କ ବିଭାଗ ଦ୍ୱାରା ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ କରିଛନ୍ତି। ଏ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ତାଙ୍କର ଭେଟ ହେଇଛି, ବିଭାଗୀୟ ସଚିବଙ୍କର, ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ପର୍ଯ୍ୟାପ୍ତ ଆଲୋଚନା ହେଇଛି। ପାରାଦୀପ ବନ୍ଦରକୁ ଏକ ଆଧୁନିକ ଶିଳ୍ପ ସହର ଭାବେ ତିଆରି କରିବା ପାଇଁ ଭାରତ ସରକାର ଆଉ ରାଜ୍ୟ ସରକାର, ଡବଲ ଇଞ୍ଜିନର ସରକାର ନରେନ୍ଦ୍ର ମୋଦିଙ୍କର କଳ୍ପନାକୁ ସାକାର କରିବା ପାଇଁ ବଦ୍ଧପରିକର। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଇଏ ପ୍ରକାର ଏକ ଭବିଷ୍ୟକୁ ଧ୍ୟାନକୁ ରଖିକି ପରିକଳ୍ପନା କରିଥିବାରୁ।